Hello guys, welcome back to my YouTube channel. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଗୋଟେ ଶାନଦାର ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜି ଆମର ରୁମ୍ରେ ଆଜି କ'ଣ ରୋଷେଇ ହେଉଛି। ତ ପଚାରି ବୁଝିଦେବା ଆଜି ରୋଷେଇ ପିଲାମାନଙ୍କୁ। ଭାଇ, ଆଜି ରୋଷେଇଟା କ'ଣ ହେଉଛି?
ଭାଇ, ଆମର ଆଜି ରୁଟି ଚିକେନ ହେଉଛି।
ରୁଟି ଚିକେନ। ଦେଖିପାରୁଥିବେ, ଏଠି ଆମର ରୁଟି ଚାଲିଛି କାମ, ରୁଟି କାମ। ଇଏ ଆମର ଅସିତ, ଭଲ ରୁଟି ବେଲନ୍ତି ଆଉ ଭଲ ଗୋଲ ବି କରନ୍ତି ଅସିତ। ଅସିତ ଦଳା ଦଳି ଭଲ, ସରି ହେ ନା ଭଲ ଅଛି। ଅଟା ଦଳା ଦଳା। ଆଜି ଆମର ଅଟା ରୁଟି ସାଙ୍ଗ କ'ଣ ହବ?
ଚିକେନ।
ତ ଗାଇସ୍, ଆମର ଆଜି ରୁଟି ସାଙ୍ଗକୁ ଆଜି ଆମର ହବ ଚିକେନ କଷା। ଚିକେନ କଷା ଆମର ଆଜି କରୁଛନ୍ତି ଆମର କିଏ, ଅବିନାଶ ଅଙ୍କିତ ସ୍ୱାଇଁ। ଆଉ ଗୋଟେ ଆପଣଙ୍କୁ ମୁଁ କହିଦେଉଛି, ଆମ ଯେଉଁ ରୁମ୍ରେ ଥାନ୍ତି ଆମର କୈଳାସ ଭାଇ, ସିଏ ରୁମ୍ ଛାଡ଼ି ଦେଇଛନ୍ତି। ତାଙ୍କର କିଛି ପର୍ସନାଲ କାମ ଆସିଲା, ସେଥିପାଇଁ ସେ ରୁମ୍ ଛାଡ଼ିଦେଲେ। ଆମେ ଭାଇଙ୍କୁ ବହୁତ ମିସ୍ କରୁଛୁ। ଏ ବ୍ଲଗରେ ଆପଣମାନେ ବି ବହୁତ ମିସ୍ କରିବେ, ମୁଁ ଜାଣିଛି। କୈଳାସ ମାଝୀ, ସେ ବହୁତ ତାଙ୍କୁ ଆମେ ମିସ୍ କରୁଛୁ। ସେ ଭାଇ ଆଜି ପଳେଇଛନ୍ତି। ତ ଆପଣ ଆଜି କ'ଣ ମ୍ୟାଚ୍ ଦେଖୁଛନ୍ତି? ଆପଣ କ'ଣ ଜିତିପାରିବେ 3 କୋଟି ଟଙ୍କା? ତ ମ୍ୟାଚ୍ ଦେଖନ୍ତୁ ଶେଷ ଯାଏ। ଆମର ଆସୁ ଆସୁ ଭଲ ଆମର ବେଲେ।
ଏ ନୂଆ ନୂଆ ଟିକେ ଚାଲିଛି ଆଉ।
ନୂଆ ନୂଆ କାମ ଷ୍ଟାର୍ଟ କରିଛନ୍ତି ଆସୁ। ଇଏ ଆମର ନନା।
ମୁଁ ଅସିତ ପାଖରୁ କଲ୍ କରିବା ଶିଖିଛି।
ଅସିତ ଭଲ, ନନା ଭଲ ଗୋଲ କରେ, ଆସୁ ଭଲ ବେଲେ। ଇଏ ସବୁଠୁ ପ୍ରୋ। ଇଏ ସବୁ କାମରେ ପରିପୂର୍ଣ୍ଣ। ଭାତ ଗାଳିଆ କତିରୁ ଆରମ୍ଭ କରି ଝାଡ଼ୁ କରିବା ଯାଏ ସବୁ କାମରେ ସେ ପରିପୂର୍ଣ୍ଣ। ହେ ଗାର୍ଲସ, କେହି ଅଛ କି? ଏ କ'ଣ କୁହନ୍ତି କହନି, ସବୁ କାମ ଯିଏ ଜାଣିଥାଏ, ସର୍ବଗୁଣ ସମ୍ପନ୍ନା ଛୁଆଟାକୁ କେହି ନିଜର ଜୀବନସାଥୀ ଟିକେ କରିବ? ତ ଆମେ ଏବେ ଯିବା ଆମ ରୋଷେଇ ଘରକୁ ଯିବା। ଆମ ରୋଷେଇ ଘରେ କ'ଣ ହେଉଛି ଦେଖିବା। ତ ରୋଷେଇ ଘରେ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ଏଠି ଏପଟେ ଇଏ ଲୁଚା ଛପା କରି ଖାଉଛି।
ଭୋକ ଲାଗୁଥିଲା।
ଭୋକ ଲାଗୁଥିଲା। ଏ ଦେଖନ୍ତୁ, ଏସବୁ କାମ ଚାଲିଛି। ଆମ ବାବୁଲା ଏଠି ରୁଟି ସେକୁଛି। ଆପଣ ଭାବୁଥିବେ ଇଏ ଛୁଆଟା କ'ଣ କିଛି, ୟାର କ'ଣ କିଛି କାମ ନାହିଁ, ଖାଲି ବ୍ଲଗ୍ କରୁଛି। ତାହେଲେ ଆପଣ ଠିକ୍ ଭାବୁଛନ୍ତି, ମୋର କିଛି କାମ ନାହିଁ। ଭାଇ, ଆଉ ରୋଷେଇ ଆଜି ଏଟା କି ମାନେ କି ଚିକେନ୍ କାମ ଏଟା? କୋଉ ପଟେ କ୍ୟାମେରାଟା ସାର୍? ସାଙ୍ଗ, ଏଟା ଯୋଉ ଚିକେନଟା ହେଉଛି, ଏଟା କୋଉ କୁକୁଡ଼ା?
ଏଇଟା ହଉଛି ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ବିଧବା କୁକୁଡ଼ା ବା ଆଣିଥିଲେ, ଅଷ୍ଟ୍ରେଲିଆ କେମିତି ହେଇଗଲା?
ନା, ବିଧବାର ଅଷ୍ଟ୍ରେଲିଆ।
ବିଧବାର ଅଷ୍ଟ୍ରେଲିଆ ମାନେ ଅଷ୍ଟ୍ରେଲିଆ କୁକୁଡ଼ାଟା ଦେଖିବାକୁ ଧଳା, ସେଥିପାଇଁ ଏଇଟା କହୁଛନ୍ତି ଆମେ ବିଧବା ଅଷ୍ଟ୍ରେଲିଆ। ତ ଗାଇସ୍, ଆପଣ ଦେଖନ୍ତୁ, ଆପଣ କମେଣ୍ଟ କରି କହିବେ ଏଇଟା କି ଚିକେନ। ଦେଶୀ ଚିକେନ ଆମର ଆଜି ହେଉଛି, ରୁଟି ସାଙ୍ଗକୁ ଦେଶୀ ଚିକେନ। ବ୍ଲଗର ନାଁଟା ଦେବା ରୁଟି ସାଙ୍ଗକୁ ଦେଶୀ ଚିକେନ, ନା କ'ଣ କହୁଛ? ଆମ ବାବୁଲା ଏଠି ରୁଟି ସେକୁଛି, ଦେଖିପାରୁଥିବେ ରୁଟି। ଆମ ରୁଟି ସେକା ଗୋଟେ ଥିଲା ଏବେ।
ସେଟା ଥିଲା, କିନ୍ତୁ ୟୁଜ୍ କରୁନୁ ଆଉ।
ୟୁଜ୍ କ'ଣ ପାଇଁ କରାଯାଉନି?
ଅଧିକ ସ୍ପେସ୍ କମ୍ ନା।
ଆଚ୍ଛା, ଆମ ସେଇପଟେ ଗ୍ୟାସ୍ ଟିକେ ବହୁତ ସ୍ଲୋ ଜଳେ ତ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ସ୍ପେସ୍ କମ୍ ବି।
ହଁ, ସ୍ପେସ୍ କମ୍ ବି। ଆଉ ଏ ଆଳୁଟା ଭାଜିଲନି କି?
ନା, ଏତେ ହେଲ୍ଦି ଖାଇବା।
ଭାଇ, ଯୋଉ କଷୁଛ ଏତେ ଟିକେ ଦଉନ, ମୁଁ କାଟି
ଏ ହେଇନି ବା।
ଆଉ ଟିକେ ପରେ ଆସିବ, ଚାଲ।
ହଁ।
ତ ଗାଇସ୍, ଏ ଦେଖିପାରୁଥିବେ, ୟାକୁ ଜୋର ଭୋକ ଲାଗିଛି। ରୁଟି 4 ଖଣ୍ଡ ଠିଆ ଠିଆ ଖାଇଦେଇଛି। ଆମ ରୁଟି ଆମର କେତେ ଖଣ୍ଡ ଟୋଟାଲ ହେଇଛି?
ଭାଇ, କହିବେ।
ଆମ ରୁଟି ଟୋଟାଲ କେତେ ଖଣ୍ଡ ହେଲାଣି?
ରୁଟି 15 ଖଣ୍ଡ ଖଣ୍ଡ।
ଜଣକା 15 ଖଣ୍ଡ?
ହଁ, ଜଣକା 15 ପଟ, 60 ପଟ
ଜଣକା ହେଇଛି, 7-8 ପଟ ହେଇଛି।
8 ପଟ, 15। ଆମେ କେତେ ଜଣ ଆମେ?
8 ଜଣ।
64 ମାନେ 70ଟା ରୁଟି ହେବ। ଆଉ 70ଟା ରୁଟିରେ 10ଟା ଖାଇସାରିଲାଣି ଗାଇସ୍।
ଭୋକ ହଉଛି।
ଭୋକ ବହୁତ ହେଉଛି, ପେଟ ବାହାରି ପଡ଼ିଲାଣି, ଦେଖୁଥିବେ, 3 ମାସର ଗର୍ଭବତୀ।
ଆମର କାଳୁ କହୁଥିଲା କ'ଣ ଟେଷ୍ଟ କରିବ ବୋଲି।
ହଁ।
ସେ ଆମର କାଳୁ
ହଉ, ଆମେ ଏବେ କାଳୁକୁ ଡାକିବା। ଆମର କାଳୁ ଭାଇ ନାଳୁ ତ ପଳେଇଛି, ରୁମ୍ ଛାଡ଼ିଦେଲା। କୈଳାସ ଭାଇ, କୈଳାସ ଭାଇକି କ'ଣ କହିବେ ଏ ଭିଡ଼ିଓରେ?
କୈଳାସ ଭାଇକୁ ମୁଁ କହିବାକୁ ଚାହୁଁଛି।
ମିସ୍ you ଭାଇ, ମିସ୍ you. ତମେ ନା ଭାଇ, କେହି ଦଉନାହାନ୍ତି ପଇସା ପତ୍ର ସିଗୁ ପାଇଁ।
ଯୋଉ ଆଇସୋ ସ୍ପିଡ ଯୋଉ ଆସିଥିଲା ଇଣ୍ଡିଆ, ସିଏ ତାଙ୍କରିର ଜାତି ଭାଇ।
ହଁ। ଜାତି ଭାଇ।
ସେ ଭୁଲ ଓଡ଼ିଶାରେ ଜନ୍ମ ହଁ, ସେ ଭୁଲରେ ଓଡ଼ିଶାରେ ଜନ୍ମ ହେଇଯାଇଛନ୍ତି ଆଉ।
ସେ ଇଂଲିଶ କୁହନ୍ତି, ଓଡ଼ିଆ କୁହନ୍ତି ଆଉ। ହଁ, ସେ ଭାଇ ଖାଲି ଆମର ଭୋକନ୍ତିନି, ନହେଲେ ଆଇସୋ ସ୍ପିଡ ଭୋକେ ଜୋରେ।
ଖାଲି ବାର୍କିଂଟା ଜାଣିନାହାନ୍ତି, ନହେଲେ ଆଉ ସବୁ ଜାଣିଛନ୍ତି।
କୈଳାସ ଭାଇ।
ହଁ, କୈଳାସ ଭାଇ।
ତ ଗାଈ, ଚିକେନଟା ଦେଖିଥିବେ କେମିତି ବାସ୍ନା ହେଉଛି। ଆପଣ କେମିତି ଜାଣିପାରୁଥିବେ? ଆପଣ ଜାଣିପାରୁଥିବେନି।
ପରମ ବେଦ।
କିଏ?
କୈଳାସ ଭାଇ।
କୈଳାସ ଭାଇ ଗୋଟେ। ତ ଗାଇସ୍, ଲାଇଭ୍ ପରଫର୍ମାନ୍ସ ଦେଖିପାରୁଥିବେ, ଚେଙ୍କ ଖିଆ ଖୁଇ ହେଉଛନ୍ତି। ଦେଖିବା କିଏ କାହାକୁ ଭଲ ଚେଙ୍କ ଦବ।
ଚେଙ୍କ ଦେଇ ଦଉଛନ୍ତି।
ଚେଙ୍କ ଦେଇ ଦଉଛନ୍ତି। ତମେ ଚେଙ୍କ ଖାଇବାକୁ ଯୋଗ୍ୟ।
ଏବେ ପଡ଼ିଯିବ କଳା।
ଇଏ ପିଲା କ୍ରିକେଟ ଦେଖନ୍ତିନି, ଇଏ ପିଲା କ୍ରିକେଟ ମ୍ୟାଚ୍ ଦେଖନ୍ତିନି। କେବଳ କୋଉ ଗେମ୍ ଏବେ ଖେଳୁଛୁ ସେଟା ଏବେ କୁହ, ସମସ୍ତେ ଖେଳିବେ। କୋଉ ଗେମ୍ ଖେଳୁଛ?
ଏଇଟା ଖେଳୁଛି ଲାଇଫ୍ ଉପରେ ଗେମ୍।
ଲାଇଫ୍, ନିଜ ଫ୍ୟୁଚର ସହିତ ଭାଇ ଆମର ଖେଳୁଛନ୍ତି। ତ ଗାଇସ୍, ଇଏ ଏବେ ରାଜନିବାସ ଖାଉଛି। ଦେଖିପାରୁଥିବେ, ତା ଗାଲ ପୁରା ପଶିଗଲାଣି। ଆପଣ ଜାଣିପାରୁଥିବେ ଗାଲ କ'ଣ ପାଇଁ ପଶେ।
ଦୁର୍ବଳତା।
ଇଏ ମହାଦେବ ଭକ୍ତ।
ଇଏ ଡାଇନାମିକ୍ ଅସିତ। ଅସିତ, ତମେ କୁହ, କୈଳାସ ଭାଇ ପଳେଇଛନ୍ତି, କେମିତି ଲାଗୁଛି?
କୈଳାସ ଭାଇ ଥିଲେ ଭଲ ଲାଗୁଥିଲା ଟିକେ, ଯାହା ହଉ ସେ।
ଖାଇତେ ପିଇତେ ଦିଅନ୍ତି ବୋଧେ ତମକୁ?
ଖାଇତେ ପିଇତେ ବହୁତ କିଛି ଦିଅନ୍ତି।
ଆଉ
ତାଙ୍କୁ କିଛି ବର୍ଣ୍ଣନା କରିହବନି, ସେ ଭାଇ ନା, ବହୁତ କିଛି କରନ୍ତି ସେ ଆମ ପାଇଁ।
ଆଉ ଆଜି ଯୋଉ ରୁଟି ଚିକେନଟା ହଉଛି, କେତେ ବଡ଼ ରୁଟି ଆପଣ ବେଲିଲେ?
ରୁଟି ଟୋଟାଲ ଏତେ ଟୋଟାଲ ଦେଖିବାକୁ ଗଲେ ପାଖାପାଖି 70-80 ପଟ ହେଇଯିବ ଲାଗୁଛି। ତ ବର୍ତ୍ତମାନ ସୁଦ୍ଧା ଏଠି ଯେହେତୁ ଇଞ୍ଜିନଟା ସ୍ଲୋ ଅଛି, ଆମେ ସେଠି ଟିକେ ଷ୍ଟପ୍ କରିଛୁ କାର୍ଯ୍ୟ ବର୍ତ୍ତମାନ।
ଓକେ, ହଉ ଅସିତ, ଆପଣ ଏଠି ଠିଆ ହୁଅନ୍ତୁ ମୁଁ।
ହ୍ୟାଲୋ।
ତ ଗାଇଜ୍, ଏ ପିଲାଟା କିଏ ଆପଣ ଜାଣିପାରୁଥିବେ, ଇଏ ଅନିଶ ଆନନ୍ଦ। ଅନିଶ ଭାଇ ଜିମ୍ ପିଲା, ଜିମ୍ ବୟ ଅନିଶ ମହାକୋଡ଼।
ସେ ସବୁବେଳେ କେତେବେଳେ ଗାମୁଛା ପିନ୍ଧିଥିବେ, କେତେବେଳେ ଚଡ଼ି ପିନ୍ଧିଥିବେ, ସବୁବେଳେ ସେ ଭିଡ଼ିଓ।
ସେ ଚଢି
ଜିମ୍ ବୟ ଭାଇ, ସେଥିପାଇଁ ଶୋ ଅଫ୍ କରୁଥିବେ, ଆପଣ ଜାଣିପାରୁଥିବେ।
ତୋରା ରୁଟି ଏକା ବେଲେ ବି ଚାରି ଜଣ ସେକିବେ, ବୁଝିଲୁ କଣ ସେକୁଛୁ?
ଆରେ, ଆମର ଗ୍ୟାସଟା ସ୍ଲୋ ହଉଛି ନା।
ଗ୍ୟାସ୍ ଏକା ବେଲେ ବି କେତେ ଜଣ ସେକିବେ?
ଆରେ ଭୀମ ଡାକିନି, ଭୀମ ଡାକିନି, ଭୀମ। ତ ଗାଇଜ୍, ଦେଖିପାରୁଥିବେ ଭୀମ ଏଠି, ମୁଁ ଭୀମ ପାଖକୁ ଯାଉଛି। ଭୀମ ଦେଖ, ଭୀମ ଆମର ସେ ଗପୁଥିବ ଅର୍ଚ୍ଚନା ସହ। ତ ଗାଇଜ୍, ଦେଖିପାରୁଥିବେ ଏତେ ମାନେ ମାଣ୍ଡୁ ପାଇଁ ଏତେ କିଛି ଭିଡ଼ିଓ କଲେ ଅଛି, ଏପଟେ କାମ କରୁଛି। ବହୁତ ଖୁସି ଲାଗିଲା, ମୋ ସାଙ୍ଗ ଏମିତି କାମ କରୁଛି। ଭାଇ, ଇଏ ଆମର ନୂଆ ମେମ୍ବର, ଇଏ ଶଙ୍କର, ଇଏ ହ୍ୟାଲୋ ବାସ୍।
ହ୍ୟାଲୋ।
दोस्त, कुछ बोलो ना, हेलो बोलो, हेलो।
हेलो दोस्त, गुड इवनिंग।
Good evening. और क्या?
हम लोग का तो वही बन रहा है।
आज कौन कौन जीतेगा?
आज कौन, किसका किसका मैच?
हैदराबाद।
MI।
MI जीत गया दोस्त, MI जीतेगा आज। आप सब भी सपोर्ट करो।
तुम्हारा कौन सा टीम?
मेरा?
हाँ।
मेरा तो दूसरा टीम है, चेन्नई है।
चेन्नई फैन हो?
हाँ।
धोनी फैन हो?
धोनी है।
ଆଚ୍ଛା। ତ ଗାଇଜ୍, ଇଏ ଆମ ଭୀମ, ଭୀମ ଟୁଡୁ। ତାକୁ ମୁଁ ସ୍ନେହରେ ଡାକେ, ତାକୁ ମୁଁ ସ୍ନେହରେ ଡାକେ କାଳୁ। ଭୀମ, ତମକୁ ଆଜି ନିମନ୍ତ୍ରଣ ଦେଇଯାଉଛି, ଯିବ ଖାଇତେ। ଗାଇଜ୍, ସେଠି ଭିଡ଼ିଓ କଲେ କିସ୍ ଦଉଛି।
टुडू, टुडू, लाइव रिपोर्ट ये वो लाइव कुछ बोलो।
କଣ କିଛି କହ, ଏଠି କିଛି କହ।
ଆପଣଙ୍କୁ ଆପଣଙ୍କୁ ନୂଆ ଭିଡ଼ିଓରେ ବହୁତ ବହୁତ ନମସ୍କାର।
ଆପଣ ଏବେ କୋଉ ଗେମ୍ ଖେଳୁଛନ୍ତି? ଆଚ୍ଛା।
ନମସ୍କାର।
ନା, ଆପଣ ଏବେ କୋଉ ଗେମ୍ ଖେଳୁଛନ୍ତି? ଆପଣ ଏବେ କୋଉ ଗେମ୍ ଖେଳୁଛନ୍ତି?
Class royal.
Class ନା, ନିଜ ଲାଇଫ୍ ସହିତ ଖେଳୁଛନ୍ତି ବା।
ବୋକା ଚୋଦାଡ଼ି।
ଭାଷା ପୁଣି କଳା ସାହି ଥିଲେ ଭାଷା କହୁଥିଲେ, ଏବେ କଳା ସାହି ନାହାନ୍ତି, ଏବେ ତୁ ଭାଷା କହୁଛୁ। କ'ଣ ଏଠି ଚୁମା ଦେଇ ଦଉଛୁ ନା?
ଟିକେ ରହ, ମୁଁ କହିଲି।
ତ ଗାଇଜ୍, ମୋ ସାଙ୍ଗ ବହୁତ କ୍ୟୁଟ୍ ଦେଖତେ। କେହି ଗାର୍ଲସ ଅଛ କି?
ଆଜି ଯୋଉ ଚିକେନ ଆଉ ରୁଟି ପାଇଁ ବ୍ଲଗ କରୁଛି, ସେ ଯୋଉ ଏ ଗତ ଥର ରହୁନୁ ବିରିୟାନୀ ଯୋଉ ବ୍ଲଗ ଆସିଥିଲା, ସେ ବିରିୟାନୀ ବ୍ଲଗଟା ମତେ ଭିଡ଼ିଓଟା ଆଡ୍ କରିଛି, ହେଲେ ମତେ ବିରିୟାନୀ ଦେଇନାହିଁ।
ଏ ହେ, ଆରେ ଏତେ ସୁନ୍ଦର।
ତ ଦୟାକରି ୟାକୁ ସବସ୍କ୍ରାଇବ କରିକି ଅନସବସ୍କ୍ରାଇବ କରିଦିଅ, କାହିଁକିନା ଭିଡ଼ିଓରେ ମୁଁ ଆସୁଛି, ହେଲେ ମତେ ଖାଇତେ ଦଉନାହିଁ।
ତମ ପାଇଁ ଆମ ଭିଡ଼ିଓଟା ବେଶୀ ଲାଇକ୍ ଭ୍ୟୁ ଯାଉଛି।
ଦୟାକରି ତମେ ଅନସବସ୍କ୍ରାଇବ କରିଦିଅ।
ହଉ, ତ ଗାଇଜ୍, ଏବେ ଗପିଆର ବ୍ୟସ୍ତ ଭାଉଜଙ୍କ ସହ, ଆମେ ପରେ କଥାବାର୍ତ୍ତା ହେବା। ଭୀମ, କ'ଣ କହୁଛୁ?
ହଁ।
ଯୋଉ ଗପ ଆଉ।
ହଉ, ବାଏ ବାଏ।
ଯେ ଭାଉଜଙ୍କୁ ଦେଖେଇଦେମି କି ଲାଇଭ୍ର? ହଁ। ये भी।
कलपत्रु को लाइव में लिया जाए।
हाँ।
कलपत्रु को लाइव में लिया जाए।
हाँ।
हम लोग का टॉपर स्टूडेंट।
हाँ, टॉपर स्टूडेंट, हम लोग का टॉपर स्टूडेंट कलपत्रु।
ମାତ୍ର
तो गाइस, ड्रेस ପିନ୍ଧିଅ।
ସିଲୁ ସିଲୁ ସିଲୁ।
ତ ଗାଇସ୍, ଇଏ ହେଉଛି କଳ୍ପତରୁ। କଳ୍ପତରୁ, କିଛି କୋଡିଂ ଉପରେ କିଛି ଜ୍ଞାନ ପେଲ?
ନାଇଁ, ନଲେଜ ନାହିଁ।
ଏକ୍ଜାମ ଆଜି କେମିତି ହେଲା କଳ୍ପତରୁ?
ଭଲ।
ଭଲ ହେଇଛି। ଆଜି କି ଏକ୍ଜାମ ଥିଲା?
ଓଇ।
ଓଇ ମାନେ?
ମ୍ୟାଥ ଥିଲା, ଓ ଅପ୍ଟିମାଇଜେସନ।
ଆଉ ଏବେ କ'ଣ ତ ଆପଣ ଏବେ କ'ଣ କରୁଛନ୍ତି?
ନାଇଁ, ମୋବାଇଲ ଚଲାଉଛି।
ମୋବାଇଲ ଚଲାଉଛନ୍ତି? ମୋବାଇଲରେ କ'ଣ ଦେଖୁଛନ୍ତି? ମୋବାଇଲରେ ସନ୍ଧ୍ୟାବେଳେ ପଛରେ ଠାକୁର ଅଛନ୍ତି ନା, କ'ଣ ଦେଖୁଛ ବସିକି ମୋବାଇଲରେ ଏବେ ବସିକି?
କେମିତି?
ନା, ଏମିତି ମାନେ
ନା। ଏ ଭାଇ ଆମର ଏମିତି ପିଲା, ୟାଙ୍କର ମାନେ ସୋସିଆଲ ମିଡିଆରେ କିଛି ଆକାଉଣ୍ଟ ନଥିଲା, ଏବେ ଟିକେ ୟୁଟ୍ୟୁବରେ ସେ କାହାକୁ ସବସ୍କ୍ରାଇବ ବି କରିନାହାନ୍ତି।
ଇଏ କୌଣସି ଆପଣ ମାନେ କ'ଣ କରନ୍ତି? କିଛି ତ ଆପଣଙ୍କର ନାହିଁ।
ମୋଟି ବାହାରୁଛି।
ଏଇ ମା, କ'ଣ କରନ୍ତି ଆପଣ କହୁନାହାନ୍ତି?
ଇଣ୍ଟରଭ୍ୟୁ ତାଙ୍କର ଦି ଜଣ।
ହଁ, ତ ଗାଇସ୍, ଇଏ ବି ମାଣ୍ଡୁ ଛେଉଣ୍ଡ ନୁହେଁ, ମାଣ୍ଡୁ ସହିତ ଗପୁଛି। ଇଏ ଆମର ଶୁଭ୍ରଜିତ, ଗାନ୍ଧିଜୀଙ୍କର ବଡ଼ ବାପା ପୁଅ। ଏ ଭାଉଜଙ୍କ ସହିତ ଏବେ ଲାଇଭ୍ ଅଛନ୍ତି।
ବାପା ମା ପାଠ ପଢ଼ିତେ ଛାଡ଼ିଛନ୍ତି, କିନ୍ତୁ ପିଲା ଏଠି ଗପିବାରେ ବ୍ୟସ୍ତ। ତ କିନ୍ତୁ ଏଇ ଗୋଟେ ପିଲା ଦେଖି ଯେତିକି ଭାବୁଛନ୍ତି ଶାନ୍ତ ସୁନ୍ଦର, ସେ ସେତିକି ଶାନ୍ତ ନୁହଁ। ଇଏ ପରମ ମାନେ ଆଉ କ'ଣ କହିମି, ଲାଇଭ୍ ଭିଡ଼ିଓଟା କରୁଛି ବୋଲି କିଛି କହିପାରୁନି, ନହେଲେ ୟାର ଗୋଷ୍ଠୀ ଉଦ୍ଧାର କରିଦେଇଥାନ୍ତି। ଦେଖିପାରୁଥିବେ, ପାଠ ପଢ଼ୁଛନ୍ତି, ଭଲ ପିଲାଟେ, କିନ୍ତୁ ଟିକେ ଭେଣ୍ଡି ଖାଇକି ଟିକେ ନାଳାଂଶ ରହିଯାଉଛି, ଜୋର ରହିଯାଉଛି। ହଉ, ମାସେ ଆଉ ଭାଇ, ତମ ଆଜି ରୋଷେଇ କ'ଣ?
ରୋଷେଇ କ'ଣ ଗୋଟେ ହେଇଛି ଆଉ।
ରୋଷେଇ ହେଇନି କହୁନ?
ରୋଷେଇ।
ଭାଇ, କ'ଣ ରୋଷେଇ? ବହୁତ ସୁନ୍ଦର ତମ ମୁହଁ ଦେଖିଲେ ଆଜି। ସାଙ୍ଗ, ଆଜି ତମ ରୋଷେଇ କ'ଣ?
ମୋର ଥିଲା ଭାତ, ଡାଲି, ଭେଣ୍ଡି ଆଳୁ ଭଜା।
ହଉ ଭାଇ, ହଉ ଖାଇବ ଆଉ। ଆଉ ସିଟି ପଢ଼ିବା ତ?
ହଁ।
ହଉ, ମୁଁ ଆସୁଛି ଆଉ।
ଆରେ ଆଶୁତୋଷ, ଗୋଟେ ମୋବାଇଲ ଗୋଟେ ଦେଖିଦିଅ, ମୋବାଇଲ ଗୋଟେ ଦେଖିଦିଅ।
ତ ଗାଇଜ୍, ଇଏ ମୋ ସାଙ୍ଗ ଆଦିତ୍ୟ, ମେକାନିକାଲ ବୟ, ମେକାନିକାଲ ସବୁ ଜିନିଷ ମେକାନିକ, ପୁରା ବଢ଼ିଆ ଛୁଆଟେ। ଆଉ ସେ ଆଜି ଆଇଛ ଯୋଉ ପୁରୀ ରୁଟି ଆମ ଚିକେନ ହଉଛି, ପାଖରେ ରୁହେ ତ ବାସ୍ନା ହେଇଛି ତ ଚିକେନଟା ଖାଇତେ ପଳେଇ ଯାଇଛି।
ଖାଲି ଭିଡ଼ିଓ ପାଇଁ?
ନା, ଖାଇତେ ଆଇଛି, କିନ୍ତୁ ଖାଇତେ ଦବୁନି, ଏଟା ପଛ କଥା।
ହଁ, ଧନ୍ୟବାଦ।
କିନ୍ତୁ ଭିଡ଼ିଓରେ କୁହାହେଲା କି ଖାଇବ। ଭଲ ପିଲାଟେ।
ଧନ୍ୟବାଦ।
ପିଲାଙ୍କୁ ସବୁ ନଷ୍ଟ କରିଦିଏ।
ଗଞ୍ଜେଇ ଖାଇ।
ଏ ମା।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ରୋଷେଇ ସମାପ୍ତ ହେଇକି ବଢ଼ା କାର୍ଯ୍ୟ ମଧ୍ୟ ସମାପ୍ତ ହେଇଯାଇଛି। ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ଆଉ ତାଙ୍କ ରିଭ୍ୟୁ ନେଇଯିବା କେମିତି କ'ଣ ହେଇଛି। ପ୍ରଦିନ, କେମିତି କ'ଣ ହେଇଛି ଟେଷ୍ଟ?
ବଢିଆ ହେଇଛି ଭାଇ।
ଫାଷ୍ଟ ଆମ ଆସୁ, ସମସ୍ତେ ଭଲ ରିଭ୍ୟୁ ଦେଉଛନ୍ତି।
ବଢିଆ ହେଇଛି।
ଏଇ ଦେଖିପାରୁଥିବେ ବିଶ୍ୱ।
ଭାଇ।
ଏଇ ଦେଖୁଥିବେ ଆମ ରୋଷେଇଆ ଅବିନାଶ। ଅବିନାଶ, କିଛି କୁହ।
ଗାଇଜ୍।
ଦେଖିପାରୁଥିବେ। ଏଇ ଦେଖିପାରୁଥିବେ ଅନିଶ ଭାଇ, ଆମର ସବୁଠୁ ହ୍ୟାଣ୍ଡସମ୍ ଟୋକା। ତାଙ୍କ ବଡି ଦେଖିକି ଫିଦା ହେଇଯିବେ ଆପଣ।
ହଉ।
ତ ଦେଖିପାରୁଥିବେ ଆମର
ଫାର୍ଷ୍ଟ ଟାଇମ୍ ପାଇଁ ପିଲାଟା ମୁଁ ଖାଇତେ ଡାକିଛି, ନହେଲେ କେବେ ସବୁବେଳେ ଭିଡ଼ିଓ ଦେଖେଇଦିଏ, କିନ୍ତୁ ଖାଇତେ କେବେ ଡାକିନି। ଫାର୍ଷ୍ଟ ଟାଇମ୍ ଖାଇତେ ଆଇଛି, କାରଣ ବହୁତ କଷ୍ଟରେ ତାକୁ ଆଜି ଖାଇତେ ଡାକୁଛି, କାରଣ ଆମ
ଚିକେନ ଖାଏନି।
ଚିକେନ ଖାଏନି, କିନ୍ତୁ ଆଜି ଖାଇ
ଅବିନାଶ ହାତ ରାନ୍ଧି ପଳେଇ ଯାଇଥିଲି।
ହଁ, ଅଭିନୟ ସାତ ଘଣ୍ଟା ବୋଲି ଖାଇତେ ପଳେଇ ଆଇଛୁ ନା। କହିଦିଏ, ଖାଲି ଆଳୁଟା, ଆଳୁ।
ମୁଁ ଗ୍ରେଭି ଖାଇବ ବୋଲି ଚିକେନ ନେଇକି ଆସିଲା ଆଜି କଲେଜ।
ତାକୁ ସବୁ ଚିକେନ ଦେଇଥିଲି। ହଁ, ବନ୍ଦ କରିଦେ।